ଭୁବନେଶ୍ୱରରେ ଲେଡି ଲୁଟେରା ଚୋରି କରୁଥିବା ବେଳେ ପରିବାରବର୍ଗଙ୍କ ହାତରେ ଜଣେ ଧରାପଡ଼ିଥିବା ବେଳେ ଅନ୍ୟ ସହଯୋଗୀ ଯୁବତୀ ଫେରାର ହୋଇଯାଇଛି। ସୂଚନା ଅନୁଯାୟୀ, ଗୁରୁବାର ମଧ୍ୟାହ୍ନ 3ଟା ସମୟରେ ଜଣେ ଯୁବତୀ ନୟାପଲ୍ଲୀରେ ଘରେ ପଶି ମୋବାଇଲ ଚୋରି କରୁଥିବା ବେଳେ ପରିବାର ଲୋକଙ୍କ ହାତରେ ଧରାପଡ଼ିଛି। ଯୁବତୀ ଜଣକ ପ୍ରିୟଙ୍କା ନାୟକ ବୋଲି ଜଣାପଡ଼ିଛି। ତାଙ୍କ ସହ ଅନ୍ୟ ଜଣେ ସହଯୋଗୀ ବି ଥିଲେ। ଯୁବତୀ ଜଣକ ଘରର ଚାରୋଟି ଗେଟ୍ ଖୋଲି ଶୋଇବା ଘରୁ ମୋବାଇଲ ଚୋରି କରୁଥିଲେ। ସେହି ସମୟରେ ହରିହର ବାବୁଙ୍କ ସମ୍ପର୍କୀୟଙ୍କ ନଜରରେ ପଡ଼ିଥିଲା। ସଙ୍ଗେ ସଙ୍ଗେ ପରିବାର ଲୋକେ ଯୁବତୀଙ୍କୁ କାବୁ କରିଥିଲେ।
ଖୋଲିବ।
ମୁହଁ ଖୋଲେ।
ପୁଅ ଭିତରେ ଯା।
କେମିତି?
ସୁନିଆ ଭିତରେ।
ମୁହଁ ଖୋଲ।
ତମ ଘର କୋଉଟା?
ନା, ସେ ମୁହଁ ଖୋଲିବ।
ଆଚ୍ଛା।
ଆରେ ତ ମୁହଁ ଖୋଲୁନୁ।
ଶୁଣ।
ଏ ଗୋଡ଼ ବନ୍ଦ କରୁଛୁ।
ଶୁଣ।
ଆମକୁ ଏଠୁ।
ନା ନା, ଶୁଣ, ଶୁଣ,
ଶୁଣ ଶୁଣ।
ସେ ପଳେଇ ଯିବ।
ପଳେଇ
ସେ ପଳେଇ ଯିବ।
କୁଆଡ଼େ ଯିବ କୁଆଡ଼େ?
ନାଇଁ, ଗେଟ୍ ବନ୍ଦ କର।
କି ଆଶା କଥା?
ହଁ, ସେ ଗେଟ୍ ବନ୍ଦ କର।
ନା ନା, ଶୁଣ ଶୁଣ, ମୋ କଥା ଶୁଣ, ଦେଖେ। ହଁ ହଁ, ହେଲା।
କୋଉଠୁ ଆସିଛ? କୋଉଠୁ?
କୋଉଠୁ ଆସିଛ କହ।
କହିଦିଅ ସତ କଥା।
କୋଉଠୁ ଆସିଛ?
कहाँ से आया?
ଛାଡ଼ିଦବ, ପୋଲିସ ଡାକିବୁନି। कहाँ से आए हो?
ଓଡ଼ିଆ। ଠିକ କଥାବାର୍ତ୍ତା କର।
ବାସା ହେଇଛି, ବାସା ହେଇଛି ଟି?
ପିସିଆର ଆସିଲେ।
ତମ ଘର କୋଉଟା? କୋଉଟା କୁହ ସତ।
ଯୁବତୀଙ୍କ ଧରାପଡ଼ିବା ଦେଖି ସହଯୋଗୀ ମହିଳା ଫେରାର ହୋଇଯାଇଥିଲା। ତେବେ ନୟାପଲ୍ଲୀ ଥାନା ପୋଲିସ ଉକ୍ତ ଯୁବତୀକୁ ଗିରଫ କରିଛି। Bureau report, Swastik news. ସରପଞ୍ଚଙ୍କ ଜିଲ୍ଲାପାଳ କ୍ଷମତା ପ୍ରୟୋଗ। ବେଲବାହାଳି ପଞ୍ଚାୟତକୁ କରୋନା ସଂକ୍ରମିତ ଅଞ୍ଚଳ ଭାବେ ଘୋଷଣା କରାଯାଇଛି ଏବଂ 4 ଦିନ ସଟ୍ଡାଉନ୍ ସମ୍ପୂର୍ଣ୍ଣ ବନ୍ଦ କଲେ ସରପଞ୍ଚ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବେଲବାହାଳି ପଞ୍ଚାୟତକୁ ସ୍ଥାନୀୟ ସରପଞ୍ଚଙ୍କ ପକ୍ଷରୁ ସଂକ୍ରମିତ ଅଞ୍ଚଳ 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏଥିରେ ବେଲବାହାଳି ବଜାରରେ ଔଷଧ ଦୋକାନକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନଗୁଡ଼ିକ ବନ୍ଦ କରାଯାଇଛି ଏବଂ ଲୋକମାନଙ୍କୁ ଘରୁ ବାହାରକୁ ନ ବାହାରିବା ଓ ସମସ୍ତେ ମାସ୍କ ପିନ୍ଧିବା ଏବଂ ନିଜ ନିଜ ମଧ୍ୟରେ ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ସଚେତନତା କରିଛନ୍ତି ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସୁକାନ୍ତି ସାହୁ।
ବେଲବାହାଳି ସରପଞ୍ଚ ସୁକାନ୍ତି ସାହୁ। ଦିନକୁ ଦିନ ଆମର ଯେଉଁ ପଜିଟିଭ୍ ବାହାରିବାର ସଂକ୍ରମିତ ହେଉଛି, ଆଜି 9 ଜଣ ବି ପଜିଟିଭ୍ ବାହାରି ସାରିଲେଣି। ମୁଁ ଆଶା କରେ ଆଉ ଏଇ ସଟ୍ଡାଉନରେ ମୋତେ ସମସ୍ତେ ସହଯୋଗ କରିବେ, ମାସ୍କ ପିନ୍ଧିବେ, ସାମାଜିକ ଦୂରତ୍ୱ ରଖିବେ।
ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଶହ ଶହ ବର୍ଷର ପ୍ରତୀକ୍ଷା ପରେ ଅଯୋଧ୍ୟାରେ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୂମି ପୂଜା କରିଛନ୍ତି। ଏହି ଅବସରରେ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ନିକଟସ୍ଥ କୁଶପଡ଼ା ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଗଠନ ଏବଂ ସେବା ଭାରତୀ ସଂଗଠନ ତରଫରୁ ଭୂମିପୂଜନ ଉତ୍ସବ ପାଳନ ହୋଇଯାଇଛି। ଏଠାରେ ଗ୍ରାମବାସୀ ମଧ୍ୟ ପୂଜା ଅର୍ଚ୍ଚନା କରିବା ସହ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଆୟୋଜନ କରି ପ୍ରତ୍ୟେକ ପରିବାର ଗୃହ ସମ୍ମୁଖରେ ଶୁଭ କଳସ ବସାଇ ଦୀପ ପ୍ରଜ୍ୱଳନ କରିଥିଲେ ଏବଂ ଜନସାଧାରଣ ସମେତ ଶ୍ରୀରାମ ଭକ୍ତମାନେ ଦୀପ ପ୍ରଜ୍ୱଳନ କରି ଅଯୋଧ୍ୟାର ଭବ୍ୟ ରାମ ମନ୍ଦିର ନିର୍ମାଣ ସୁରୁଖୁରୁରେ ସରିବା ପାଇଁ ଶୁଭ ମନାସିଥିଲେ। ଦିଗପହଣ୍ଡିରୁ ନୃସିଂହ ରଞ୍ଜନ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ର ସରକାର ଶ୍ରମିକମାନଙ୍କୁ 100 ଦିନର କାର୍ଯ୍ୟ ଯୋଗାଇ ଦେବା ସହ ଗ୍ରାମୀଣ ବିକାଶ ପାଇଁ ମନରେଗା ଯୋଜନା ତିଆରି କରିଛନ୍ତି। ଲକ୍ଷ୍ୟ ଥିଲା ଶ୍ରମିକମାନେ କାମ ପାଇବେ ଏବଂ ଗ୍ରାମାଞ୍ଚଳର ଉନ୍ନୟନ ହୋଇପାରିବ। ମାତ୍ର ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ଏହି କାର୍ଯ୍ୟ ବ୍ୟତିକ୍ରମ ଦେଖାଦେଇଛି। ଏହି ଯୋଜନାରେ ଚାଲିଥିବା କାର୍ଯ୍ୟଗୁଡ଼ିକ ଏତେ ନିମ୍ନମାନର ହେଉଛି ଯେ ଗଢ଼ୁ ଗଢ଼ୁ ଭାଙ୍ଗିଯାଉଛି। ଏମିତି ଉଦାହରଣ ସାଜିଛି ଏହି ବ୍ଲକର ମହୁଲଡିହା ଗ୍ରାମ ପଞ୍ଚାୟତ ମହୁଲଡିହା ଗ୍ରାମରେ ଚାଲିଥିବା 6 ଲକ୍ଷ ଅଟକଳ ଏକ କେନାଲ ନିର୍ମାଣରେ। ଏହି କାର୍ଯ୍ୟର ଆରମ୍ଭ ତାରିଖ କିମ୍ବା ଶେଷ ତାରିଖ ନାହିଁ। ତେବେ ଏ ବିଷୟରେ ବିଡ଼ିଓ ଶ୍ୟାମସୁନ୍ଦର ଟୁଡୁଙ୍କୁ ପଚାରିବାରୁ ସମ୍ପୃକ୍ତ ଜେଇଙ୍କୁ ସେ ଜଣାଇଥିବା ଓ ତଦନ୍ତ କରିବା ପାଇଁ କହିଥିବା କହିଥିଲେ। ଭାଙ୍ଗିଥିବା କେନାଲ ପୁଣି ନୂତନ ଭାବେ ତିଆରି କରାଯିବ ବୋଲି କନିଷ୍ଠ ଯନ୍ତ୍ରୀ ଉତ୍ତର ଦେଇଥିଲେ। ଠାକୁରମୁଣ୍ଡାରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଘର ମଧ୍ୟରୁ ନବବଧୂଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଘର ମଧ୍ୟରୁ ଝୁଲନ୍ତା ଅବସ୍ଥାରେ ନବବିବାହିତ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି।
ହତ୍ୟା ଅଭିଯୋଗ ଆଣିଲେ ବାପଘର ଲୋକେ। ଏଭଳି ଏକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ସରଗୁଲି ଡିଏନ୍କେ ଗ୍ରାମରେ, ଯେଉଁଠି ଘର ମଧ୍ୟରେ ଏକ ଫ୍ୟାନ୍ରେ ଝୁଲୁଥିବା ଅବସ୍ଥାରେ ଜଣେ ନବବଧୂଙ୍କ ମୃତଦେହ ଉଦ୍ଧାର କରିଛି ରାଇଘର ପୋଲିସ। ସୂଚନା ମୁତାବକ, ସରଗୁଲି ଡିଏନ୍କେ ଗ୍ରାମରେ ପତିତ ମଣ୍ଡଳଙ୍କ ପୁଅ ଜୟନ୍ତ ମଣ୍ଡଳ 3 ମାସ ତଳେ ଉମରକୋଟ ବ୍ଲକ ଅନ୍ତର୍ଗତ ଚାରିଗୁଡ଼ା ୟୁଭି 19 ଗ୍ରାମର ନାରାୟଣ ସର୍ଦ୍ଦାରଙ୍କ ଝିଅ ଅପର୍ଣ୍ଣା ସର୍ଦ୍ଦାରଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ପରଠାରୁ ସରଗୁଲିସ୍ଥିତ ନିଜ ପିତାଙ୍କ ଘରେ ଦୁହେଁ ଖୁସିରେ ରହି ଆସୁଥିଲେ ଓ ଗତକାଲି ରାତ୍ରରେ ଖାଇସାରି ଶୋଇବା ପରେ ଏଭଳି ଘଟଣା ଘଟିଥିବା ସ୍ୱାମୀ ଜୟନ୍ତ ମଣ୍ଡଳ ପ୍ରକାଶ କରୁଥିବା ବେଳେ ନବବଧୂକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ଅପର୍ଣ୍ଣାଙ୍କ ବାପଘର ଲୋକେ।
ମୁଁ କିଛି ଜାଣିନି। ମୁଁ ଗୋଟେ ସାଙ୍ଗରେ ଖାଇଲି। ମୁଁ ରୁମ୍ରେ ଆସିକିନା ଗେମ୍ ଖେଳୁଥିଲି। ସେ ଖାଇବା ପାଇଁ ଯାଉ ଖାଇଟାଇ ଆସିଲେ। ତାପରେ ମୋତେ ଥଣ୍ଡା ଟିକେ ଦିଅ। ମୁଁ କହିଲି, ଗେମ୍ଟା ଟିକେ ସରୁ, ତାପରେ ଦେବି। ତ ସିଏ କହିଲା, ସେ ଶୁଶା ଅଛି, ସେ ଶୁଶା କାଟିକିନା ଆଣିଲା, ମୋତେ ଖୁଆଇଦେଲା। ସେ ଖାଇଲା ବସି ବସି ସେଇଠି। ମୁଁ ଗେମ୍ ଖେଳୁଥିଲି, ସେ ମୋତେ ଖୁଆଇଦେଲା। ତାପରେ ଖୁଆଇ ସାରିଲା ପରେ ମୋର ଗେମ୍ ସରିଲା। ତାପରେ ମୁଁ ତାକୁ ଫୋନ୍ ଦେଲି। ସେ କହିଲା, ମୋତେ ଭଲ ଲାଗୁନି, ମୁଁ ଶୋଇବି। ମୁଁ ମିଶା ମୋର ମିଶା ଆଉ ଇଚ୍ଛା ହେଲା ନାହିଁ ମୁଁ ଗେମ୍ ଖେଳିବା ପାଇଁ। ମୁଁ ମିଶା ଶୋଇପଡ଼ିଲି। ଆଉ ରାତିରେ ମୁଁ କିଛି ଜାଣିପାରିଲି। ସକାଳରେ ଉଠିକିନା ଦେଖୁଛି ଏମିତି କିଛି ନଥିଲା।
ସେପଟେ ଘଟଣାର ଖବର ପାଇ ରାଇଘର ପୋଲିସ ଉକ୍ତ ଗ୍ରାମକୁ ଯାଇ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ପରିବାର ଲୋକେ କହିଛନ୍ତି।
ବୋଲେ ଆମର ସଢ଼ୁ ମଝିଆ ସଢ଼ୁ ଫୋନ୍ କଲେ ଯେ ଶାଳୀ ଡେଥ୍ କରିଯାଇଛି, ତୁମେ ଆସ। ତାପରେ ମୁଁ ଗଲି, ଶ୍ୱଶୁର ଘରେ ଗଲି। ସେଠୁ ଶ୍ୱଶୁର ହରିକା ସମସ୍ତେ ସେ ଗାଁର ଲୋକ ଧରିକିରି ଆସିଲି ଏଠି। ଆସିବାରୁ ଏଠି ଦେଖିଲି ସେ ଫ୍ୟାନ୍ରେ ଝୁଲିଛି, ହେଲେ ଗୋଡ଼ଟା ତ ପୁରା ମାଟିରେ ଲାଗିଛି, ଠିଆ ହେଇଛି, ମାନେ ନର୍ମାଲରେ ଛିଡ଼ା ହେଲା ଭଳିଆ ଛିଡ଼ା ହେଇଛି। ଲାଗୁନାହିଁ ଯେ ସେ ଫାଶୀ ଲଗାଇକିରି ମରିଛି ବୋଲିକିରା।
ଆପଣ କ'ଣ ସନ୍ଦେହ କରୁଛନ୍ତି ଦେହରେ?
ହାତରେ, ଡାହାଣ ହାତରେ ଇଞ୍ଜୁଡ଼ି ଇଏ ଦିଶୁଛି ସାର୍।
ଝିଅ ବାହା ହେଇନାହିଁ। ଆମର ଘରଠୁ ସେ ପିଲା ଧରି ଆସିଲା ଆମର ଗାଁଠୁ ଆଣିକରି ସେଠି ଆମକୁ ଖବର ଦେଉଥିଲା ନା ସେ ଝିଅ ଏ ସରଗୁଲି ଗାଁରେ ଆସିଛି। ଏଠି ଗାଁ ଲୋକକୁ କହିଥିଲେ ଯେ ଆସ, ଏଠି ବାହା କରିଦେବି। ଆମର ଯେ ଜ୍ୱାଇଁମାନେ ଆମେ ସବୁ କଲୁ ନାହିଁ, ସେ ଝିଅ ଆମକୁ କଥା ଶୁଣିଲେ ନାହିଁ, ଆମକୁ ସେଠି ଗ୍ରହଣ କଲୁ ନାହିଁ। ସେ ଆସିଲା ସେଠି ଗାଁ ଏ ସରଗୁଲି ଲୋକ ମିଶିକରି ତାକୁ ବାହା ଫାହା ସବୁ କରିଦେଲେ। ଆମେ ଏବେ ବର୍ତ୍ତମାନ ଶୁଣିଲୁ ଯେ ସେ ଝିଅ ମରିଯାଇଛି।
ଏପଟେ ସମ୍ପୃକ୍ତ ଥିବା ମୃତ ମହିଳାଙ୍କ ସ୍ୱାମୀକୁ ପୋଲିସ ଅଟକ ରଖି ତଦନ୍ତ ଜାରି କରିଛି। ରାଇଘରରୁ ଜ୍ୟୋତିର୍ମୟୀ ଟାକରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପାଣିରେ କଟୁଛି ଲୁହା, ବିଶ୍ୱାସ ନ ହେଲେ ବି କଥାଟା ସତ। ଏଭଳି ଅତ୍ୟାଧୁନିକ ମେସିନ୍ ଏବେ ଓଡ଼ିଶାରେ। ଭୁବନେଶ୍ୱର ରସୁଲଗଡ଼ ଶିଳ୍ପାଞ୍ଚଳରେ କାର୍ଭିଂ ଲ୍ୟାବ୍ରେ ଏହି ମେସିନ୍ କାର୍ଯ୍ୟକ୍ଷମ କରାଯାଇଛି। 50 କିଲୋ ହର୍ସ ପାୱାର ଶକ୍ତି ଥିବା ଏହି ମେସିନ୍ରେ କାର୍ଯ୍ୟକ୍ଷମ ହୋଇଛି। ଏଥିସହ ଏହି ମେସିନ୍ରେ aluminium, steel, stone, marble, tile, କାଠ, ପ୍ଲାଇରେ ମଧ୍ୟ କଟିଂ କରି ବିଭିନ୍ନ ଡିଜାଇନ୍ ପ୍ରସ୍ତୁତ କରାଯାଉଛି। ଏହି ମେସିନ୍ ସହାୟତାରେ ବିଭିନ୍ନ ଘର ସାଜସଜ୍ଜା, ବେଡରୁମ୍, ବାଥରୁମ୍, ଠାକୁର ଘର, ମନ୍ଦିର, ମସଜିଦ୍, ଘର ଆଗ ତୋରଣ, ପାର୍କର ବିଭିନ୍ନ ସାଜସଜ୍ଜା ଉପକରଣ ବିଭିନ୍ନ ଡିଜାଇନର ପ୍ରସ୍ତୁତ କରାଯାଉଥିବା କହିଛନ୍ତି କାର୍ଭିଂ ଲ୍ୟାବ୍ର ପରିଚାଳନା ନିର୍ଦ୍ଦେଶକ ସକିଲୁର ରେହମାନ।
ସେସବୁ ଜିନିଷ ଗୁଡ଼ାକ ଏଠି ଆଭେଲେବୁଲ୍ ନାହିଁ। ଯେହେତୁ ଆଭେଲେବୁଲ୍ ନାହିଁ, ତ ଏଠିକାର ଆର୍କିଟେକ୍ଟ, ଡିଜାଇନର ଯାଇକି ସେଠୁ ଯାହାର ଦରକାର ହେଉଛି, ଏତେ ଦୂରରୁ ମଗାଉଛନ୍ତି। ଏକରେ ସମୟ ସାପେକ୍ଷ ହେଉଛି, ତା ସାଙ୍ଗରେ କଷ୍ଟିଂ ବି ଅଧିକା ହେଉଛି ଟ୍ରାନ୍ସପୋର୍ଟେସନ୍ ଦ୍ୱାରା। ଆଉ ଏଇଟା ଓଡ଼ିଶାରେ ବି ନାହିଁ। ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ମୁଁ ଲଗାଇବା ପାଇଁ ଇଚ୍ଛା କଲି। ଆଉ ସେଇଥିପାଇଁ ଇଣ୍ଡିଆ ଭିତରୁ ଦୁଇଟା ମେସିନ୍ ମଗେଇଲି, ତାପରେ ଗୋଟେ ଇମ୍ପୋର୍ଟେଡ଼ ମେସିନ୍ ବି ଆଣିକି ରଖିଲି।
Bureau report, Swastik TV.
କେନ୍ଦୁଝର ଜିଲ୍ଲାରେ 56 ଆକ୍ରାନ୍ତ କରୋନା ଚିହ୍ନଟ। କେନ୍ଦୁଝର ଜିଲ୍ଲାରେ ଆଜି ଆଉ 56 ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି 56 ଆକ୍ରାନ୍ତଙ୍କ ମଧ୍ୟରୁ 52 ଜଣ ସ୍ଥାନୀୟ ଆକ୍ରାନ୍ତ ହୋଇଥିବା ବେଳେ 4 ଜଣ ଟିଏମ୍ସିରୁ ଆକ୍ରାନ୍ତ ହୋଇଥିବା ଜିଲ୍ଲା ପ୍ରଶାସନ ତାର ଟ୍ୱିଟ୍ରେ ଜଣାଇଛି। ଏହି ସ୍ଥାନୀୟ ଆକ୍ରାନ୍ତଙ୍କ ମଧ୍ୟରୁ ଆନନ୍ଦପୁର ପୌରପାଳିକାରୁ ସର୍ବାଧିକ 29 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଟିଏମ୍ସିରୁ 4, ହାଟଡିହିରୁ 2, ଘସିପୁରା ଓ ଚମ୍ପୁଆରୁ ଜଣେ ଲେଖାଏଁ ଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ଆମର ପ୍ରେସ୍ କନଫରେନ୍ସ ପାଇଁ ମୁଁ ଟିକେ ଆପଣଙ୍କୁ ଅପଡ଼େଟ୍ ଦେଇଦେବି ଆମର ଆଜି କେସ୍ ବିଷୟରେ, ପ୍ଲସ୍ ଅନ୍ୟ କିଛି ଡେଭଲପମେଣ୍ଟ ଯେଉଁ କୋଭିଡ଼ ବିଷୟ ଅଛି। ପ୍ରଥମ ଅଛି, ଆଜି ଆମ ଟୋଟାଲ୍ କେସ୍ ବାହାରିଛି 56। ତା ବିଷୟରେ ଅଲରେଡ଼ି ଆପଣ ପାଇଛନ୍ତି, ଆମର ଯେଉଁ ସୋସିଆଲ ମିଡ଼ିଆରେ ଯାଉଛି। ତା ଭିତରେ 52 ଅଛନ୍ତି ଲୋକାଲ୍ କେସେସ୍। ଲୋକାଲ୍ କେସ୍ ମାନେ ଏମାନେ ସବୁ ଅଛନ୍ତି high risk contact of earlier positive case, ଯେଉଁମାନେ ଆଗରୁ ପଜିଟିଭ୍ ବାହାରିଥିଲେ ତାଙ୍କ ଏମାନେ କଣ୍ଟାକ୍ଟରେ ଅଛନ୍ତି। 4 ଲୋକ ଅଛନ୍ତି ଟିଏମ୍ସିରେ। ବର୍ତ୍ତମାନ ଆମର ଟିଏମ୍ସି ବି ଅଛି, ପ୍ଲସ୍ ଆମେ କ୍ଲଷ୍ଟର ଟିଏମ୍ସି ବି କରୁଛୁ। ମାନେ ଯେଉଁ ଜାଗାରେ ଆମର ଏବେ ଲୋକ ଫେରୁନାହାନ୍ତି, ସେ ଜାଗାରେ ଟିଏମ୍ସିକୁ ଗୋଟେ କ୍ଲଷ୍ଟର କରାଯାଇଛି, ମାନେ 4-5ଟା ଗାଁ ମିଶିକି ଗୋଟେ ଟିଏମ୍ସି କରାଯାଇଛି, ତାକୁ ଠିକ୍ ଭାବରେ ମ୍ୟାନେଜ୍ କରିପାରିବ।
ସମସ୍ତ ଆକ୍ରାନ୍ତଙ୍କୁ ଅଧିକ ଚିକିତ୍ସା ପାଇଁ କୋଭିଡ ମେଡିକାଲକୁ ପଠାଇ ଦିଆଯାଇଛି। ଜିଲ୍ଲାରେ ଆଜିକୁ ଆକ୍ରାନ୍ତଙ୍କ ସଂଖ୍ୟା ମିଶାଇ 992ରେ ପହଞ୍ଚିଛି। ଏଥିମଧ୍ୟରୁ 696 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ ଆକ୍ରାନ୍ତ 294 ରହିଛି। ଆଜି କେନ୍ଦୁଝର ଜିଲ୍ଲାରେ କରୋନା ଆକ୍ରାନ୍ତରେ 2 ଜଣ ମୃତ୍ୟୁବରଣ କରିଥିବା ବେଳେ ଜଣେ ଯୋଡ଼ା ଏବଂ ଜଣେ ଆନନ୍ଦପୁରର ବୋଲି ଜିଲ୍ଲାପାଳ ଏକ ପ୍ରେସମିଟ୍ରେ ପ୍ରକାଶ କରିଛନ୍ତି। ଜିଲ୍ଲାରେ ଆନନ୍ଦପୁର ଅଞ୍ଚଳରେ ସ୍ଥାନୀୟ ଆକ୍ରାନ୍ତ ସଂଖ୍ୟା ପ୍ରଶାସନର ଚିନ୍ତା ବଢ଼ାଇଥିବା ବେଳେ ସମସ୍ତେ ସଚେତନ ରହିବାକୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। କେନ୍ଦୁଝର ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଫାୟାର ଡିଜିଙ୍କ ନିର୍ଦ୍ଦେଶ ପରେ କୋଭିଡ ହସ୍ପିଟାଲରେ ଅଗ୍ନି ନିରାପତ୍ତା ଯାଞ୍ଚ କଡ଼ାକଡ଼ି। ଭୁବନେଶ୍ୱରର କିମ୍ସ କୋଭିଡ ହସ୍ପିଟାଲ ଓ ଆଦିତ୍ୟ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଫାୟାର ଟିମ୍ର ଯାଞ୍ଚ ଜୋରଦାର କରାଯାଇଛି। ଗୁରୁବାର ଦିନ ଅପରାହ୍ନରେ ରାଜଧାନୀରେ ଦୁଇଟି ହସ୍ପିଟାଲରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯାଞ୍ଚ କରାଯାଇଛି। ଗୁଜୁରାଟରେ ଏକ କୋଭିଡ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ ହେବା ଓ 8 ଜଣଙ୍କର ମୃତ୍ୟୁ ହେବା ପରେ ଓଡ଼ିଶାରେ କୋଭିଡ ହସ୍ପିଟାଲ ହୋଇଥିବା ସ୍ଥାନରେ ଏହାକୁ କଡ଼ାକଡ଼ି କରାଯାଇଛି। Bureau report, Swastik news. ଖୁଚୁରା ବ୍ୟବସାୟୀ ଏବଂ ମଧ୍ୟବିତ୍ତ ପରିବାରମାନେ ହେଉଛନ୍ତି ଭାରତର ଆର୍ଥିକ, ସାମାଜିକ ଓ ବୈଷୟିକ ବିକାଶର ପ୍ରାଣକେନ୍ଦ୍ର। ଆମେ ଆଜି ସେହି ମଧ୍ୟବିତ୍ତ ପରିବାରବର୍ଗଙ୍କ କଥା କହୁଛୁ। କରୋନା ମାଡ଼ରେ ଭାଙ୍ଗି ପଡ଼ିଲେଣି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ଛୋଟ ବଡ଼ ଖୁଚୁରା ବ୍ୟବସାୟୀମାନେ। ଦୀର୍ଘ ଦିନ ହେବ ଦୋକାନ ବଜାର ବନ୍ଦ ରହିଛି, ଯାହାଦ୍ୱାରା ସବୁ ବ୍ୟବସାୟୀମାନଙ୍କର ଆର୍ଥିକ ଅବସ୍ଥା ଖରାପ ହେବାକୁ ଲାଗିଲାଣି। ପରିବାର ପୋଷଣ କରିବାରେ କଷ୍ଟକର ହୋଇପଡ଼ିଲାଣି। ଡାବୁଗାଁ ବ୍ଲକରେ କେତେବେଳେ କଣ୍ଟେନମେଣ୍ଟ ଜୋନ୍ ତ କେତେବେଳେ ବଫର ଜୋନ୍। ସେଥିପାଇଁ ଦୀର୍ଘ ଦିନ ହେବ କୌଣସି ଦୋକାନ ବଜାର ଖୋଲା ହେଉନାହିଁ। ଏଭଳି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଲକଡାଉନର ଅବଧି ବଢ଼ାଇ ଦେଇଛନ୍ତି। ଏଥିଯୋଗୁଁ ଡାବୁଗାଁ ଅଞ୍ଚଳର ବ୍ୟବସାୟୀମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
3 ମାସ ହେଲାଣି ଦୋକାନ ବନ୍ଦ କରିକିନା ମୋର ଆତ୍ମା କାନ୍ଦୁଛି। ଆଇରନ୍ କରିବା ପାଇଁ ବି ଦେଉନାହାନ୍ତି କି ଦୋକାନ ଖୋଲାଇବା ପାଇଁ ଦେଉନାହାନ୍ତି, ବେଶୀ ଅସୁବିଧା କରୁଛନ୍ତି। ମୁଇଁ କେମିତି ବଞ୍ଚିବି? ଇଏ ମୋର ଦୁଃଖ ବୁଝୁନାହାନ୍ତି।
ବେଶୀ ଅସୁବିଧାରେ ଅଛୁ ଆମେ। ପିଲା ଜିଲ୍ଲା ଲୋକ କେନ୍ତା ପୋଷବୁ, କେନ୍ତା ଖାଇବୁ, କେନ୍ତା ଯିବୁ? ମାସକେ 5 କିଲୋ ଚାଉଳ ଦେଲେ ଆମକେ ଅଟୋ ନାଇଁ କିଛି ହେଲେ ସରକାର ତରଫରୁ ସାହାଯ୍ୟ ଆସୁ ଆମକେ ହେଲା।
ଆଜି ଡାବୁଗାଁ ଅଞ୍ଚଳ ଖୁଚୁରା ବ୍ୟବସାୟୀମାନେ ଏକତ୍ରିତ ହୋଇ ଡାବୁଗାଁ ତହସିଲଦାର ଉମେଶ ପୂଜାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଏହାର ଅବିକଳ ନକଲ ଡାବୁଗାଁ ବିଡ଼ିଓ ରଞ୍ଜିତା ମେରି ନାୟକଙ୍କୁ ମଧ୍ୟ ପ୍ରଦାନ କରିଛନ୍ତି।
ଅଣାଯିବ ତ ସମସ୍ତେ ଅଶ୍ରୁଳ ନୟନରେ କାନ୍ଦିବେ ଆଉ ସମସ୍ତେ କହିବେ ଯେ ଆମେ ଗୋଟେ ଓଳି ଖାଇକିରି ଗୋଟେ ଓଳି ଭୋକରେ ଶୋଉଛୁ ବୋଲିକିରି। ତେଣୁ ଆପଣଙ୍କୁ ତଥା ପ୍ରଶାସନକୁ ଆମର ବିନୀତ ଅନୁରୋଧ, ଆପଣ ସମସ୍ତେ ଆମର ଏଇ ଗରିବ ଦୋକାନ ଭାଇମାନଙ୍କର, ଏଇ ଖଟିଖିଆ ଭାଇମାନଙ୍କର ଦୁଃଖକୁ କିଛି ବି ଆଖି ସାମ୍ନାରେ, ନଜର ସାମ୍ନାରେ ଏବଂ କାନୁନର ସାମ୍ନାରେ ରଖି ଆମକୁ କୌଣସି ପ୍ରକାର ହଇରାଣ ହରକତ ନ କରି ଆମର ଦୋକାନ ଖୋଲିବା ପାଇଁ ପରମିସନ୍ ଦିଅନ୍ତୁ ବୋଲି ଆମେ ଆପଣଙ୍କୁ ଅନୁରୋଧ କରୁଛୁ ମିଡ଼ିଆ ମାଧ୍ୟମରେ। ତ
ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।